ହାଏ ଫ୍ରେଣ୍ଡସ୍, ଆଉ ଦେଖିବା ବାଙ୍କିଗଡ଼ ଚର୍ଚିକା। ଆଜି ବାଙ୍କି ମା ଚର୍ଚିକାଙ୍କ ପୀଠ ଦେଖିବା, ଦର୍ଶନ କରିବା। ଆଉ ବାଙ୍କି ଚର୍ଚିକା ହେଉଛି ଓଡ଼ିଶା ଫେମସ୍, ଇଣ୍ଡିଆ ଫେମସ୍। ଆଉ ସମସ୍ତେ ସବୁବେଳେ ପ୍ରାୟ ଟୁରିଷ୍ଟ ଏଇଠିକୁ ସବୁ ରାଜ୍ୟରୁ ଆସନ୍ତି। ଆଉ ବହୁତ ବଢ଼ିଆ ଜାଗା। ଏଇଠି ମା ଚର୍ଚିକାଙ୍କର ବି ମନ୍ଦିର ଅଛି, ବଡ଼ ମନ୍ଦିର ମହାନଦୀ ପଠାରେ। ଆଉ ବହୁତ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ମୁଁ ଛୁଟିରେ ଅଛି, ମୁଁ ଏନ୍ଜୟ କରୁଛି। ବହୁତ ବଢ଼ିଆ ଜାଗା। ଆଉ କୁହାଯାଏ ଯେ ମା ଚର୍ଚିକାଙ୍କର ପୀଠରେ ଯେକୌଣସି ମନସ୍କାମନା କଲେ ପୂରଣ ହେଉଛି। ଆଉ ମା ଚର୍ଚିକା ପ୍ରତ୍ୟକ୍ଷ ଦେବୀ। ଦେଖ, ଗୋଟେ ପାହାଚରୁ ଆଉ ଗୋଟେ ପାହାଚ, ପାହାଚ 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 ହେଇଯିବ। ଉପରେ ବହୁତ ବଢ଼ିଆ ଲାଗିବ। ପାଖରେ ମନ୍ଦିରକୁ ଲାଗିକିରି ହିଁ ମହାନଦୀ ଯାଇଛି। ବାଙ୍କି ଚର୍ଚିକା ବହୁତ ବଢ଼ିଆ ଜାଗା। ହଜାର ହଜାର ଭକ୍ତ ଏଠିକି ଆସନ୍ତି। ଆହୁରି ଆପଣଙ୍କୁ ଭିତରୁ ଭିତରୁ ନେଇ ଦେଖେଇବି, ମନ୍ଦିରଠୁ ଆରମ୍ଭ କରି ସବୁ ଜାଗା। ଆହୁରି ଉପରେ ଉପରକୁ ଯିବା, ଆହୁରି ବଢ଼ିଆ ଲାଗିବ। ପୁରା ମାଆଙ୍କର ଆଜି ଖୋଲା ଦର୍ଶନ।
ଭିଡ଼ିଓ କଲେ ଏଠି ଆଲାଉ ଅଛି ଟିକେ।
ଦେଖିବେ, ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖିବା, ଏନ୍ଜୟ କରିବା।
ସେପଟେ ଚାଲ।
ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ବି ଜଣାଇବେ। ଆଶା କରୁଛି ଭଲ ଲାଗିବ, ମୋତେ ବି ଭଲ ଲାଗୁଛି ଆଉ ମୁଁ ଏନ୍ଜୟ କରୁଛି ବି ଏଇଠି। ମା ଚର୍ଚିକା। ଜୟ ଜଗନ୍ନାଥ।